Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ କାର୍ଟେଜିଆନ୍ ପ୍ରଡ଼କ୍ଟ ବିଷୟରେ ଜାଣିବା, ଯେଉଁଟାକି ଆପଣଙ୍କର ସେଟ୍ ଥିଓରିର ଏଇଟା ହେଉଛି ପାର୍ଟ 3 କ୍ଲାସ୍। ଆଉ ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2 କ୍ଲାସ୍ କରିସାରିଛେ, ଯେଉଁଥିରେ କି ଆମେ ସେଟ୍ ଥିଓରିର ବିଭିନ୍ନ ପ୍ରକାର ଫର୍ମୁଲା ବିଷୟରେ ଜାଣିଛେ, ମାନେ ୟୁନିୟନର କ'ଣ ସବୁ ଫର୍ମୁଲା ରହିଛି, ଇଣ୍ଟରସେକ୍ସନର କ'ଣ ସବୁ ଫର୍ମୁଲା ରହିଛି, ଆଉ ଟାଇପ୍ସ ଅଫ୍ ସେଟ୍ ବିଷୟରେ ଜାଣିଛେ, ମାନେ ଫାଇନାଇଟ୍ ସେଟ୍ କାହାକୁ କହିବା, ଇନଫାଇନାଇଟ୍ ସେଟ୍ କାହାକୁ କହିବା, ନଲ୍ ସେଟ୍ କାହାକୁ କହିବା, ଏହିସବୁ ବିଷୟରେ ଆମେ ଜାଣିଛେ। ସିମେଟ୍ରିକ୍ ଡିଫରେନ୍ସ, ତାପରେ ଆମର ଡିଫରେନ୍ସ କ'ଣ, ସିମେଟ୍ରିକ୍ ଡିଫରେନ୍ସ କ'ଣ, ତାର ସବୁ କ'ଣ ପ୍ରପର୍ଟିଜ୍ ରହିଛି, ଯେମିତିକି ଆମର ଡିମୋର୍ଗାନ୍ସ ଲ, କମ୍ପ୍ଲିମେଣ୍ଟ ଲ। ତ ଏହିସବୁ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ପାର୍ଟ 1 ଆଉ ପାର୍ଟ 2 କ୍ଲାସ୍, ତ ନିଶ୍ଚିତ ରୂପେ ଦେଖିନେବେ ସେ କ୍ଲାସ୍ ସବୁ। ସେ କ୍ଲାସ୍ ଦେଖି ସାରିଲା ପରେ ଏ କ୍ଲାସ୍ ଦେଖିବେ, କାହିଁକିନା ସେଇଟା ହେଉଛି ଆମର ବେସିକ୍ ସବୁ, ଯାହା ବି ସେଟ୍ର ସବୁ ବେସିକ୍ ଅଛି, ସେଗୁଡ଼ାକ ସବୁ ହେଉଛି ଫର୍ମୁଲା। ଫର୍ମୁଲା ଜାଣିବା ନିହାତି ଦରକାର। ତ ଆଜି ଆମେ ପଢ଼ିବା କାର୍ଟେଜିଆନ୍ ପ୍ରଡ଼କ୍ଟ ବିଷୟରେ। କାର୍ଟେଜିଆନ୍ ପ୍ରଡ଼କ୍ଟ ଆମେ କେମିତି ବାହାର କରିବା? ତ କାର୍ଟେଜିଆନ୍ ପ୍ରଡ଼କ୍ଟ କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, the set of ordered pairs xy where x belongs to A and y belongs to B is called Cartesian products of A and B. ତାହେଲେ ଆମକୁ ଦେଇଛି ଯେ ଗୋଟେ ଅର୍ଡର୍ଡ ପେୟାର। ଅର୍ଡର୍ଡ ପେୟାର କ'ଣ? ଅର୍ଡର୍ଡ ପେୟାର ହେଉଛି ଆମର xy, ଆଉ xy ଟା x ଟା ବିଲଙ୍ଗ କରୁଥିବ A କୁ, ମାନେ x ଟା x belongs to ଆମର ହେବ କ'ଣ? X belongs to A ହେବ ଆଉ y belongs to B, ମାନେ x ଟା A ଭିତରେ ଥିବ, y ଟା B ଭିତରେ ଥିବ। ଯେଉଁଟାକୁ ଆମେ ସେଟ୍ ବିଲ୍ଡର ଫର୍ମରେ କେମିତି ଲେଖିବା? ସେଟ୍ ବିଲ୍ଡର ଫର୍ମ କ'ଣ, ରୋଷ୍ଟର ଫର୍ମ କ'ଣ, ଏଇଟା ଆମେ ପଢ଼ିଛେ ପ୍ରିଭିୟସ୍ କ୍ଲାସ୍ରେ, ଯେଉଁଟାକି ପାର୍ଟ 1 କ୍ଲାସ୍ରେ। ଆପଣ ଯଦି ଦେଖିନାହାନ୍ତି, ଦେଖିନେବେ। ତ ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ଆମର ସେଟ୍ ବିଲ୍ଡର ଫର୍ମ। ଏଇଟା ଦେଖିପାରୁଥିବେ, ଯେଉଁଟାକି ଆମର ଏ କ୍ରସ୍ ବି ଇକ୍ୱାଲ୍ ଏଇଟା ଲେଖା ହେଇଛି x y such that x belongs to A, y belongs to B। ଏଇଟା ହେଉଛି ଆମର ସେଟ୍ ବିଲ୍ଡର ଫର୍ମ। ତ ସେଟ୍ ବିଲ୍ଡର ଫର୍ମରେ ଆମର କାର୍ଟେଜିଆନ୍ ପ୍ରଡ଼କ୍ଟ କ'ଣ ଲେଖା ହୁଏ? ମାନେ ଏକ୍ସ ୱାଇ ଯେଉଁ ପେୟାରଟା ଲେଖା ହେବ ଆଉ such that x belongs to y, ମାନେ ଏକ୍ସଟା ୱାଇରେ ବିଲଙ୍ଗ କରୁଥିବ, ୱାଇଟା ବିରେ ବିଲଙ୍ଗ କରୁଥିବ। ଏଥିରେ ଆଉ କିଛି ବି ନାହିଁ, କେବଳ ଆମେ ଯାହା ପଢ଼ିଲେ ଡେଫିନେସନରେ ସେୟା ହିଁ ଲେଖା ହେଇଛି। X y, x belongs to A ଆଉ ୱାଇ ବିଲଙ୍ଗସ୍ ଟୁ ବି। ତ ବୁଝିପାରିଲେ? ତ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ଆମକୁ ଏ ଦେଇଛି 1 2 ଆଉ ବି ଦେଇଛି 2 3 4। ତ ଏ ସେଟ୍ରେ ଆମକୁ ଦେଇଛି 1 2 ଆଉ ବି ସେଟ୍ରେ ଦେଇଛି 2 3 4। ଆମକୁ ବାହାର କରିବାର ଅଛି କ'ଣ? ଆମକୁ ବାହାର କରିବାର ଅଛି ଏ କ୍ରସ୍ ବି। ତ ଏ କ୍ରସ୍ ବି ଆମେ ଏଠି କେମିତି ବାହାର କରିବା? ତ ଦେଖନ୍ତୁ, ଫାଷ୍ଟ ଆମର 1 ଅଛି, ଫାଷ୍ଟ ଆମେ 1 ଲେଖିନେବା। ତାପରେ 1, ଏଠି କେତେ ଅଛି? 2 ଅଛି। ତାପରେ 1 ଲେଖିଲେ, ତାପରେ 2 ଲେଖିନେବା, ତାପରେ 1 ଲେଖିବା, ତାପରେ ପୁଣି 3 ଅଛି, ତ 1 ଲେଖିକି ପୁଣି 3 ଲେଖିଦେବା, ତାପରେ 1 ଲେଖିକି ପୁଣି 4 ବି ଆମକୁ ଲେଖିବାକୁ ହେବ। ତ ସେଥିପାଇଁ 1 ଲେଖିଲେ, ତାପରେ ପୁଣି 4 ଲେଖିଦେବା। ତାପରେ ସେମିତି ଆସିଲା, ତାପରେ 2କୁ, 2ର ବି ସେମିତି 2 ଲେଖିବା, ତାପରେ 2 2 ଲେଖିବା, ତାପରେ କମା ଦେଇକି ତାପରେ 2 3 ପୁଣି ଲେଖିବା, ତାପରେ କମା ଦେଇକି ତାପରେ ପୁଣି 2 4 ଲେଖିବା। ତ ଏଇଟା ହିଁ ହେଉଛି ଆମର ଏ କ୍ରସ୍ ବିର କାର୍ଟେଜିଆନ୍ ପ୍ରଡ଼କ୍ଟ। ତ ଏଠି ଆପଣ ଦେଖିପାରୁଥିବେ, ଆମର ଏଟା ବିଲଙ୍ଗ କରୁଛି ଯେଉଁ ଆମର ଏଇ ଯେଉଁ ଅର୍ଡ଼ର ପେୟାର, ଏଇଟା ହେଉଛି ଏ, ଏଇଟା ହେଉଛି ଆମର ବି। ତ ଏଇଟା ଆମର ବିଲଙ୍ଗସ୍ ଟୁ ଏ ଆଉ 2 ବିଲଙ୍ଗସ୍ ଟୁ ବି, ଯେଉଁଟାକି ଆମର ସେଟ୍ରେ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆମର ଏରେ ଅଛି 1 2 ଆଉ ବିରେ ଅଛି 2 3 4। ତ ସେଇଟା ଗଲା ଆମର ଏ କ୍ରସ୍ ବି। ଆମେ କେମିତି କାର୍ଟେଜିଆନ୍ ପ୍ରଡ଼କ୍ଟ ବାହାର କରିବା, ଏଇପରି ଭାବରେ ଆପଣମାନେ ବାହାର କରିବେ। ତ ଆପଣଙ୍କୁ ଯଦି ପଚାରିଥିବ, ଦେଖନ୍ତୁ, ଯଦି ପଚାରିଥିବ ନମ୍ବର ଅଫ୍ ଏ କ୍ରସ୍ ବିର, ମାନେ ଏ କ୍ରସ୍ ବିର number of A cross B, ମାନେ ଏ କ୍ରସ୍ ବିର କେତେଟି ତାର ଏଲିମେଣ୍ଟ କେତୋଟି ଅଛି, ତାହେଲେ ତାର ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଆମର number of A into number of B, ଯେଉଁଟାକି ଏଇଟା ହେଉଛି ଆମର ଫର୍ମୁଲା। ତ ଦେଖନ୍ତୁ, ଆମର ଏର ଏଲିମେଣ୍ଟ କେତେ? ଏର ଏଲିମେଣ୍ଟ ହେଉଛି 2ଟା, ବିର ଏଲିମେଣ୍ଟ ହେଉଛି 3ଟା। ଯଦି ଆମକୁ ପଚାରିଥିବ ଏ କ୍ରସ୍ ବିର କେତେଟା ଏଲିମେଣ୍ଟ ହେବ, ମାନେ number of A cross B କେତେ, ତାହେଲେ ଆମର 2 ଇଣ୍ଟୁ, ମାନେ 2 ଇଣ୍ଟୁ 3। ତ 2 ଇଣ୍ଟୁ 3 ହେଉଛି ଆମର 6। ଆମେ ଯେଉଁ ବାହାର କରିଥିଲେ କାର୍ଟେଜିଆନ୍ ପ୍ରଡ଼କ୍ଟ, ସେଇଟା ବି ଆମର 6ଟା ହିଁ ଏଲିମେଣ୍ଟ ଆମେ ବାହାର କରିଥିଲେ। ଯଦି ଆପଣ ନୋଟିସ୍ କରିଥିବେ ତ ଜାଣିପାରୁଥିବେ, ଯେହେତୁ ଆମର ଫର୍ମୁଲା ବି 6, ଆମର ଯଦି ଆକୁ କରିବା 2 ଇଣ୍ଟୁ 3 ଆମର 6 ବାହାରୁଛି। ତ ଏମିତି ବି ଫର୍ମୁଲାରେ ବି 6 ବାହାରୁଛି। ଆମେ ଯେଉଁ ବାହାର କରିଥିଲେ ଏ କ୍ରସ୍ ବି କେତେ, ସେଇଟା ବି ଆପଣଙ୍କର 6ଟା ହିଁ ଏଲିମେଣ୍ଟ ଆମେ ବାହାର କରିଥିଲେ। ତ ମୁଁ ଭାବୁଛି ବୁଝିପାରୁଥିବେ କାର୍ଟେଜିଆନ୍ ପ୍ରଡ଼କ୍ଟ କ'ଣ। ତ ଏଇଟା ଗଲା। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ଏ ଆଉ ବି ଯଦି ଦୁଇଟି ଏମ୍ଟି ସେଟ୍ ଥିବ, ଦେଖନ୍ତୁ, ଆମର ଏ ସେଟ୍ ଗୋଟେ ଆଉ ଗୋଟେ ହେଉଛି ବି ସେଟ୍, ଏଇ ଦୁଇଟି ଯାକ ଯଦି ଆମର ଏମ୍ଟି ସେଟ୍। ଏମ୍ଟି ସେଟ୍ କ'ଣ ଆମେ ପଢ଼ିଥିଲେ? ମାନେ ସେ ସେଟ୍ରେ କିଛି ନାହିଁ, ଯେଉଁଟାକି ଆମର ନଲ୍ ସେଟ୍, ଯେଉଁଟାକୁ ଆମେ କ'ଣ ଡିନୋଟ୍ କରିଥାଉ? ଫାଇ ଡିନୋଟ୍ କରିଥାଉ। ତ ଯଦି ଏଟା ହେଉଛି ଆମର ଏମ୍ଟି ସେଟ୍, ବିଟା ହେଉଛି ଏମ୍ଟି ସେଟ୍, ତ ଆମେ ଯଦି ଏ କ୍ରସ୍ ବି ବାହାର କରିବା, ତ ସେଇଟା ବି କ'ଣ ହେଇଯିବ? ସେଇଟା ବି ଆମର ହେଇଯିବ ଏମ୍ଟି ସେଟ୍ ବା ଫାଇ।
ତ ବୁଝିପାରିଲେ? ତାପରେ ସେମିତି ଆଉ ଗୋଟେ ଆମେ ଯଦି ଏକ୍ଜାମ୍ପଲ୍ ଯଦି ଆପଣଙ୍କୁ କହିଥିବ, ଦେଖନ୍ତୁ, ଯଦି ଆପଣଙ୍କୁ ଏ ଦେଇଥିବ ଗୋଟେ ସେଟ୍, ଯେଉଁଟାକି ଦେଇଥିବ ଆମକୁ 1 2 ଦେଇଥିବ, ଏ ସେଟ୍ ଦେଇଛି ଆମକୁ 1 2। ଯଦି ଆମକୁ ପଚାରିଥିବ ଏ କ୍ରସ୍ ଏ କେତେ, ମାନେ ଆଉ କିଛି ସେଟ୍ ଦେଇନଥିବ, କେବଳ ଗୋଟେ ସେଟ୍ ଦେଇଥିବ ଏ, ତାକୁ ପଚାରିଥିବ ଏ କ୍ରସ୍ ଏ କେତେ, ତ ଆକୁ ଆମେ କେମିତି ବାହାର କରିବା? ପୁରା ସିମ୍ପଲ୍। ଦେଖନ୍ତୁ, ସେମିତି ବାହାର କରିଦେବା। 1 ମାନେ ଆପଣ ମନେ ମନେ ଭାବି ନେବେ ଯେ ଏଇଟା ଆଉ ଗୋଟେ ସେଟ୍, ଆଉ ଗୋଟେ ବି ଏ ସେଟ୍, ସିଏ ବି ହେଉଛି ସେଇ କେତେ? ସିଏ ବି ହେଉଛି 1 ଆଉ 2। ତାହେଲେ 1 1 ମାନେ ଏଇଟାକୁ ଫାଷ୍ଟ ଆମେ ଏଇଟା ଲେଖିଥାଉ, 1 1 ଲେଖିଦେଲେ, ତାପରେ ଲେଖିବା 1 2 ଲେଖିବା, ତାପରେ କ'ଣ ଲେଖିବା? ତାପରେ ପୁଣି 2 1 ଲେଖିବା, ତାପରେ ପୁଣି 2 2 ଲେଖିବା। ତ ଏଇଟା ହେଉଛି ଆମର ଏ କ୍ରସ୍ ଏ। ତ ବୁଝିପାରିଲେ? ତ ମୁଁ ଭାବୁଛି କାର୍ଟେଜିଆନ୍ ପ୍ରଡ଼କ୍ଟ ଆପଣଙ୍କର କ୍ଲିୟର ହେଇଯାଇଥିବେ। ତ ତାପରେ ଆମେ କିଛି କୋଶ୍ଚିନ୍ କରିବା, ଯାହାକି କୋଶ୍ଚିନ୍ କଲେ ଆପଣଙ୍କର ପ୍ରାକ୍ଟିସ୍ ହେବ। ଏଣ୍ଟ୍ରାନ୍ସରେ ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିଥାଏ, ତ କୋଶ୍ଚିନ୍ ହିଁ କଲେ ଆପଣଙ୍କର ପ୍ରାକ୍ଟିସ୍ ହେଇପାରିବ। ତ ଦେଖନ୍ତୁ, ଆମେ ଏବେ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଟ୍ରାଏ କରିବେ କୋଶ୍ଚିନ୍ ସବୁକୁ ଫାଷ୍ଟ ନିଜେ ଆନ୍ସର୍ ଦେବା ପାଇଁ, ତ ତାପରେ ମୁଁ ଆପଣଙ୍କୁ ସଲ୍ୟୁସନ୍। ଆପଣ ପ୍ରଥମେ ଭିଡ଼ିଓକୁ ପଜ୍ କରିଦେବେ, ଟ୍ରାଏ କରିବେ ନିଜେ ଆନ୍ସର୍ ବାହାର କରିବା ପାଇଁ। ଯଦି ବାହାର କରିପାରିବେନି, ତ ତାପରେ ମୁଁ ସଲ୍ୟୁସନ୍ ଆପଣଙ୍କୁ ବାହାର କରିଦେବି, କେମିତି ସବୁ କୋଶ୍ଚିନ୍ ଆମେ ଆନ୍ସର୍ ବାହାର କରିବା, ତ ସେଇଟା ଆପଣ ଭଲସେ ବୁଝିପାରିବେ। ତ ଦେଖନ୍ତୁ, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମକୁ ପଚାରିଛି if A is an empty set, then ଆମକୁ ପଚାରିଛି କ'ଣ? ନମ୍ବର ଅଫ୍, ଏଇଟା ଯେଉଁ ଆମର ପି ଇ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଯେଉଁଟା ପି ପି ଲେଖା ହେଇଥିଲା, ଆମେ ତାକୁ କ'ଣ ପଢ଼ିଥାଉ? ପାୱାର ସେଟ୍ ପଢ଼ିଥାଉ। ତ ଏଠି ଆମକୁ ପଚାରିଛି number of power set of power set of power set of E, ମାନେ ପାୱାର ସେଟ୍ ଅଫ୍ ମାନେ ଇର ପାୱାର ସେଟ୍, ତାପରେ ପୁଣି ତାର ପାୱାର ସେଟ୍, ତାପରେ ପୁଣି ତାର ପାୱାର ସେଟ୍, ତାହେଲେ ନମ୍ବର ଅଫ୍ କେତେ? ଆଉ ଦେଇଛି ଯେ E is an empty set। ଯଦି ଏଇ ଇଟା ବି ଆମର ଏମ୍ଟି ସେଟ୍, ଇଟା ଏମ୍ଟି ସେଟ୍ ହେଲେ ବି ଆମର ଇର ପାୱାର ସେଟ୍ ମାନେ ଇର ପାୱାର ସେଟ୍ର ପାୱାର ସେଟ୍, ପୁଣି ତାର ପାୱାର ସେଟ୍, ପୁଣି ଏଇଟା ପଚାରିଛି ପୁଣି ତାର ପାୱାର ସେଟ୍, ଆଉ ସେ ଯେଉଁ ପାୱାର ସେଟ୍ରେ କେତେଟା ଏଲିମେଣ୍ଟସ୍ ଅଛି, ନମ୍ବର ଅଫ୍ ଏଲିମେଣ୍ଟ ସେଥିରେ କେତେଟା ଅଛି। ତ ଏଠି ଆମେ କେମିତି ବାହାର କରିବା? ତ ଦେଖନ୍ତୁ, ଫାଷ୍ଟ ଆମର ଇ ହେଉଛି କେତେ? ଦେଖନ୍ତୁ, ଆମର ଇ ହେଉଛି ଆମର ଫାଇ, ଇ ହେଉଛି ଆମର ଫାଇ। ତ ଯଦି ଆମେ ଇର ପାୱାର ସେଟ୍ ବାହାର କରିବା, ତ ଆମେ ପାୱାର ସେଟ୍ ବିଷୟରେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ କେମିତି ବାହାର କରିବା। ଯଦି ଆପଣ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଦେଖିନେବେ। ଆମେ ଜାଣିଛେ ଯଦି ଫାଇ ବି ହଉ, ଆମର ପାୱାର ସେଟ୍ରେ ସେଇଟା ଗୋଟେ ଆମର ଏଲିମେଣ୍ଟ ଭାବେ ଆମେ ଲେଖିଥାଉ, କାହିଁକିନା ଫାଇଟା ହେଉଛି ସବୁର ସବସେଟ୍। ତ ସେଥିପାଇଁ ଇର ପାୱାର ସେଟ୍ ଆମର କ'ଣ ହେଇଯିବ? ଆମର ହେଇଯିବ, ଏଇଟା ହେଉଛି ଆମର ଇର ପାୱାର ସେଟ୍। ତ ଆମକୁ ପୁଣି ପଚାରିଛି ଆର ପୁଣି ପାୱାର ସେଟ୍ ପଚାରିଛି, ତ ଆର ପାୱାର ସେଟ୍ ପୁଣି ବାହାର କରିଦେବା, ମାନେ ପି ତାପରେ ପି ଇ, ମାନେ ଏଇ ସେଟ୍ର ପୁଣି ପାୱାର ସେଟ୍ ଆମକୁ ବାହାର କରିବାକୁ ପଚାରିଛି। ତ ଏଇଟା ଆମେ ପୁଣି କେମିତି ବାହାର କରିବା? ଆର ପୁଣି ସେଇ ଫାଇ ରହିବ, ତାପରେ ପୁଣି ଏଇ ଏଲିମେଣ୍ଟଟାକୁ ଲେଖିବା, ମାନେ ବ୍ରାକେଟ୍ ଦେଇକି ଫାଇ ଲେଖିବା, ତାପରେ ପୁଣି ଆଉ ଗୋଟେ ବ୍ରାକେଟ୍ ଦେବେ। ତ ଏଇଟା ହେଇଗଲା ଆମର ପାୱାର ଇର ପାୱାର ସେଟ୍ର ପାୱାର ସେଟ୍। ତ ତାପରେ ପୁଣି ଦେଖନ୍ତୁ ଆମକୁ କ'ଣ ବାହାର କରିବାର ହେବ। ତ ଦେଖନ୍ତୁ, ଆମକୁ ବାହାର କରିବାର ଅଛି, ଦେଖନ୍ତୁ, ଆମେ ଷ୍ଟେପ୍ ବାହାର କଲେ କେଉଁ ଯାଏଁ? ଏଇ ଯାଏଁ ବାହାର କରିଦେଲେ ପାୱାର ଇର ପାୱାର ସେଟ୍ର ପାୱାର ସେଟ୍। ତ ତାପରେ ଆମକୁ ବାହାର କରିବାର ଅଛି ଇର ପାୱାର ସେଟ୍ର, ମାନେ ପୁଣି ଆର ପାୱାର ସେଟ୍ ବାହାର କରିବାର ଅଛି, ମାନେ ଇର ପାୱାର ସେଟ୍ର ପାୱାର ସେଟ୍ର ପାୱାର ସେଟ୍। ଏଇଟା ଯେଉଁ ପି ଲେଖା ହେଇଛି, ଏଇଟା ହେଉଛି ପାୱାର ସେଟ୍ର ପାୱାର ସେଟ୍। ତ ଏଇଟା ଆମେ କେମିତି ବାହାର କରିବା? ପ୍ରଥମେ ଦେଖନ୍ତୁ, ଆମର ଫାଷ୍ଟ ଆମେ ଲେଖିବା କେଉଁ ଏଲିମେଣ୍ଟ? ଏଇ ଏଲିମେଣ୍ଟଟାକୁ ଲେଖିବା। ତ ଏଇ ଏଲିମେଣ୍ଟ ଦୁଇଟା ବ୍ରାକେଟ୍ କାହିଁକି? ମାନେ ଏଥିରେ ଗୋଟେ ବ୍ରାକେଟ୍ ଅଛି, ଦେଖନ୍ତୁ, ଏଇ ଫାଇରେ ଗୋଟେ ବ୍ରାକେଟ୍ ଅଛି, ଆଉ ଆମେ ପାୱାର ସେଟ୍କୁ ବି ବ୍ରାକେଟ୍ରେ ଲେଖିଥାଉ, ତ ସେଥିପାଇଁ ଏଠି ଡବଲ୍ ବ୍ରାକେଟ୍ କରିକି ଆମେ ଏଠି ଲେଖିଛେ। ତ ତାପରେ ପୁଣି ଏଇଟାକୁ ଲେଖିବା, ଏଇଟାକୁ ବ୍ରାକେଟ୍ ଭିତରେ ଏଇଠି ଲେଖିଲେ। ତାପରେ ଦେଖନ୍ତୁ, ପୁଣି ଏଇ ଯେଉଁ ଦୁଇଟା ଏଲିମେଣ୍ଟ ଆମର ଅଛି, ଏଇ ଦୁଇଟା ଏଲିମେଣ୍ଟକୁ ପୁଣି ମିଶାଇକି ଲେଖା ହୁଏ ପାୱାର ସେଟ୍ରେ। ତ ଏଇଟା ପୁଣି ଏଠି ମିଶାଇକି ଲେଖିଲେ, ଆଉ ଗୋଟେ ଫାଇ ତ ଆମର ସବୁର ପାୱାର ସେଟ୍ ହେଇଥାଏ, ଯେଉଁ ସବସେଟ୍ ହେଇଥାଏ, ତ ସେଥିପାଇଁ ପୁଣି ଆଉ ଥରେ ଫାଇ ଲେଖିଲେ। ତ ଆମର ବାହାରିଗଲା କ'ଣ? ଯାହା ଆମକୁ ପଚାରିଥିଲା, ଆମର ବାହାରିଗଲା ସେତକ ଏଲିମେଣ୍ଟ। ତ ତାପରେ ପଚାରିଛି ଆମକୁ ନମ୍ବର ଅଫ୍ ସେ ପାୱାର ସେଟ୍, ମାନେ ଇର ପାୱାର ସେଟ୍ର ପାୱାର ସେଟ୍ର ପାୱାର ସେଟ୍ର ନମ୍ବର ଅଫ୍ ଏଲିମେଣ୍ଟସ୍ କେତେ? ତ ନମ୍ବର ଅଫ୍ ଏଲିମେଣ୍ଟସ୍ କେତେ ଆମର ହେଉଛି? ଦେଖନ୍ତୁ, 1, 2, ଏଇଟା ଗୋଟେ ଏଲିମେଣ୍ଟ 3, ଆଉ ଏଇଟା ଗୋଟେ ଏଲିମେଣ୍ଟ 4। ତ ଆମର ଆନ୍ସର୍ ହେଇଯିବ 4। ତ ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି if two sets A and B having 30 elements in common, then number of common elements to each sets A cross B and B cross A। ତ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଯେ ଏ କ୍ରସ୍ ବି ଆଉ ବି କ୍ରସ୍ ଏର ନମ୍ବର ଅଫ୍ କମନ୍ ଏଲିମେଣ୍ଟସ୍ ଆମକୁ ପଚାରିଛି, ଆଉ ତାର ନମ୍ବର ଅଫ୍ ପଚାରିଛି, କମନ୍ ଏଲିମେଣ୍ଟସ୍ ପଚାରିଛି, ଆଉ ତାର ନମ୍ବର ଅଫ୍ କମନ୍ ଏଲିମେଣ୍ଟସ୍ ଆମକୁ ପଚାରିଛି। ତ ଏଇଟା ଆମେ କେମିତି ବାହାର କରିବା? ତ ଦେଖନ୍ତୁ, ଆମକୁ ପ୍ରଥମେ କ୍ୱେଶ୍ଚିନ୍ କ'ଣ ପଚାରିଛି ବୁଝି ନିଅନ୍ତୁ। ଆମକୁ ପ୍ରଥମେ ବାହାର କରିବାର ଅଛି କ'ଣ? ଏ କ୍ରସ୍ ବି କମନ୍ ଯେହେତୁ ପଚାରିଛି, ମାନେ ଏଥିରେ ବି ଅଛି, ସେଥିରେ ବି ଅଛି। କମନ୍ ମାନେ ଆମେ କ'ଣ ଜାଣିଛେ? ଇଣ୍ଟରସେକ୍ସନ୍। ତାହେଲେ ଏ କ୍ରସ୍ ବି ଇଣ୍ଟରସେକ୍ସନ୍ ଆମର କ'ଣ ବାହାରିବ? ବି କ୍ରସ୍ ଏ। ଆଉ ଏତିକି ବି ଆମକୁ ପଚାରିନି, ଆମକୁ ପଚାରିଛି ତାର number of element. Number of element ମାନେ ଆମର ନମ୍ବର ଅଫ୍ ଏଲିମେଣ୍ଟ ପଚାରିଛି। ତ ଆକୁ ଆମେ କ'ଣ କରିବା ଦେଖନ୍ତୁ, ଆମକୁ କିନ୍ତୁ ଗିଭେନ୍ କ'ଣ ଦେଇଛି? ଗିଭେନ୍ ଦେଇଛି ଯେ if two sets and A and B and having 30 elements in common। ଆମକୁ ଏ ଇଣ୍ଟରସେକ୍ସନ୍ ବି ଦେଇଦେଇଛି ଗିଭେନ୍, ମାନେ A and B having 30 elements in common। A ଆଉ ବି ସେଟ୍ରେ କେତେଟା କମନ୍ ଏଲିମେଣ୍ଟ ଅଛି? 30ଟା ଏଲିମେଣ୍ଟ। ମାନେ ଆମକୁ ଗିଭେନ୍ ଦେଇଦେଇଛି କ'ଣ? ଆମକୁ ଗିଭେନ୍ ଦେଇଦେଇଛି ଏ ଇଣ୍ଟରସେକ୍ସନ୍ ବି ଆମକୁ 30 ବୋଲି ଗିଭେନ୍ ଦେଇଦେଇଛି, ଯେଉଁଟାକି ଆମକୁ ଗିଭେନ୍ ଦେଇଦେଇଛି କ'ଣ? ଏ ଇଣ୍ଟରସେକ୍ସନ୍ ବି ହେଉଛି ଆମକୁ 30 ବୋଲି ଆମକୁ ଏଇଟା ଗିଭେନ୍ ଦେଇଛି। ତ ଆମକୁ କିନ୍ତୁ ବାହାର କରିବାର ଅଛି A cross B, B cross ଏର ଇଣ୍ଟରସେକ୍ସନ୍। ତାହେଲେ ଏଇଠି ଗୋଟେ ଆମେ ଫର୍ମୁଲା ପଢ଼ିଥିଲେ, ମନେ ପକାନ୍ତୁ। ଆମେ ଆକୁ ଏଇ ଏମିତି ଲେଖିପାରିବା କି ନାହିଁ ଦେଖନ୍ତୁ। ଯଦି ଆମେ ଆକୁ କ'ଣ କରିବା ନା A intersection B cross B intersection A, ତ ଆମେ ଆକୁ ଏମିତି ଲେଖିପାରିବା। ମୁଁ ଭାବୁଛି ଏଇଟା ବି ଆମେ ପଢ଼ିଥିଲେ, ମାନେ A cross B intersection B cross ଏକୁ ଆମେ A intersection B cross B intersection A ଲେଖିପାରିବା। ତ ତାପରେ ଦେଖନ୍ତୁ, ଯେଉଁଟାକି ଆମର ଏବେ ଆମେ ବାହାର କରିପାରିବା। ଆଉ ଏଠି ଯେଉଁ ଏନ୍ ଅଛି, ସେଇଟାକୁ ଆମେ କ'ଣ କରିବା ନା ଦୁଇଟା ଜାଗାରେ ମଲ୍ଟିପ୍ଲାଏ କରିଦେବା। ଯେହେତୁ ଏଇଟା ହୋଲ୍ ବ୍ରାକେଟ୍ରେ ଅଛି, ଆମେ ୟାକୁ ଭାଙ୍ଗିଦେବା। ଦେଖନ୍ତୁ, ଏନ୍ଟାକୁ ଆମେ ଏଥିରେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ, ମାନେ ଭାଙ୍ଗିଦେଲେ ଏ ଇଣ୍ଟରସେକ୍ସନ୍ ବି, ତାପରେ କ୍ରସ୍ ପୁଣି ଏନ୍ ବି ଇଣ୍ଟରସେକ୍ସନ୍ ଏ। ତ ତାପରେ ମୁଁ ଭାବୁଛି ଆପଣମାନେ କରିପାରିବେ। ଏ ଇଣ୍ଟରସେକ୍ସନ୍ ବି ଆମକୁ ଗିଭେନ୍ ଦେଇଛି। କେତେ ଗିଭେନ୍ ଦେଇଛି? 30 ଗିଭେନ୍ ଦେଇଛି। ମାନେ ସେଇଟା ଯେଉଁ 30 ଦେଇଛି, ସେଇଟା ହେଉଛି number of A intersection B। ମାନେ ଯେହେତୁ ଏଲିମେଣ୍ଟ ଦେଇଛି, ଏତିକିଟା ଏଲିମେଣ୍ଟ ଅଛି, 30ଟା ଏଲିମେଣ୍ଟ ଅଛି, ଯେଉଁଟାକି ଏଇଟା ହେଉଛି ଆମର କ'ଣ? ନମ୍ବର ଅଫ୍ ଏଲିମେଣ୍ଟ, ଯେଉଁଟାକି ଆମର ଏଇଟା ହେଉଛି number of A intersection B ଆମକୁ ଦେଇଛି 30ଟା ଏଲିମେଣ୍ଟ। ତ number of A intersection B ଜାଗାରେ ଆମେ 30 ପକାଇଦେବା, ଆଉ number of B intersection A ବି ସେଇ 30, ଯେଉଁଟାକି ଆମର ସମାନ। ଆମେ ଜାଣିଛେ, ଯଦି number of A intersection B ହେଲା ଆମର 30, ତାହେଲେ number of B intersection A ବି ସେଇ 30ଟା ହେବ। ତାହେଲେ 30 ଇଣ୍ଟୁ 30 ଆମର କେତେ ହେଇଯିବ? ଯେଉଁଟାକି ଆମର ହେଇଯିବ 900। ତ ବୁଝିପାରିଲେ କି ଏଇଟା ଏଇ ଆନ୍ସର୍ଟା, ଯେଉଁ ଏ କୋଶ୍ଚିନ୍ ଆନ୍ସର୍ ଆମେ କେମିତି ବାହାର କଲେ? ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ଏଇଟା ହେଉଛି ଆମର ଗୋଟେ ଭେନ୍ ଡାଇଗ୍ରାମର କୋଶ୍ଚିନ୍। ତ ଦେଖନ୍ତୁ, ଯଦି ଆମକୁ ପଚାରିଥିବ ଏ, ଆମକୁ ଏମିତି ତ ଆମେ ବାହାର କରିପାରିବା, ଯେଉଁଟାକି ଆମେ ଫର୍ମୁଲା ପକାଇକି ବି ବାହାର କରିବା। କିନ୍ତୁ ଯଦି ଆମକୁ ଯେତେବେଳେ ଆମକୁ ମାନେ ଟାଇମ୍ କମ୍ ଥିବ, ଆମେ ଭେନ୍ ଡାଇଗ୍ରାମ କରିଦେଲେ ଆମେ ସହଜରେ କରିପାରିଥାଉ। ତ ଦେଖନ୍ତୁ, ଆମକୁ କୋଶ୍ଚିନ୍ ପଚାରିଛି ଯେ ଏ ଇଣ୍ଟରସେକ୍ସନ୍ ବି, ତାପରେ ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟର ୟୁନିୟନ୍ ଆଉ ଏ କମ୍ପ୍ଲିମେଣ୍ଟ ଇଣ୍ଟରସେକ୍ସନ୍ ବିର ୟୁନିୟନ୍ ଆମକୁ ପଚାରିଛି। ମାନେ A intersection B union A intersection B complement union A complement intersection B। ତ ଦେଖନ୍ତୁ, ଆମେ ଯଦି ଭେନ୍ ଡାଇଗ୍ରାମରେ ଆକୁ ବାହାର କରିବା, ତ ଏ ଇଣ୍ଟରସେକ୍ସନ୍ ବି ମାନେ ଯେଉଁଟା କମନ୍ ଏଲିମେଣ୍ଟ, ମାନେ ଏ ଆଉ ବିରେ ଯେଉଁତକ କମନ୍ ଅଛି, ତ ଏଇତକ କମନ୍ ଅଛି। ଆଉ ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ ମାନେ ଏ ମାଇନସ୍ ବି, ମାନେ ଏର ଯେଉଁ ଏଲିମେଣ୍ଟ ତକ ବିରେ ନାହିଁ। ତାହେଲେ ଏର କେଉଁ ଏଲିମେଣ୍ଟ ବିରେ ନାହିଁ? ଏଇତକ ଏଲିମେଣ୍ଟ ହିଁ ଆମର ଏ ଏଲିମେଣ୍ଟ। ଏଇ ଯେଉଁ ଜାଗା ତକ ବିରେ ନାହିଁ, କିନ୍ତୁ ଆଉ ସବୁ ବିରେ ଅଛି। ଏଇ ଯେଉଁ ଆମର ଇଣ୍ଟରସେକ୍ସନ୍ ପାର୍ଟଟା ବି ବିରେ ଅଛି, ତ ସେଥିପାଇଁ ଇଣ୍ଟରସେକ୍ସନ୍ ପାର୍ଟକୁ ଛାଡ଼ିଲେ ଆଉ ବି ସେଟ୍କୁ ବି ଛାଡ଼ିଲେ। ତ ଏଇତକ ଆମର ବିରେ ନାହିଁ। ଏଇଟା ହେଉଛି ଆମର କ'ଣ? A minus A difference B ବା ଏ ଇଣ୍ଟରସେକ୍ସନ୍ ବି କମ୍ପ୍ଲିମେଣ୍ଟ। ସେମିତି A complement intersection B ହେଉଛି ଆମର କ'ଣ? ବି ଡିଫରେନ୍ସ ଏ, ମାନେ ବିର ଯେଉଁ ଏଲିମେଣ୍ଟ ତକ ଏର ନାହିଁ। ତ ବିର ଏଇ ଜାଗା ତକ ଆମର ଏରେ ନାହିଁ। ତ ଆକୁ ଯଦି ଆମେ ୟୁନିୟନ୍ କରିଦେବା, ତାହେଲେ କ'ଣ ହେବ? ଏଇତକ ଆମର ଗଲା, ଆଉ ଏଇତକ ବି ପଳେଇଲା, ମାନେ ଏତକ ବି ପଳେଇଲା, ଆଉ ଏତକ ବି ପଳେଇଲା, ମାନେ ଏତକ ବି ପଳେଇଲା। ତାହେଲେ ଟୋଟାଲ୍ ତ ଆମର ପଳେଇଲା। ତାହେଲେ କ'ଣ ହେଇଯିବ? ଏ ୟୁନିୟନ୍ ବି। ତ ବୁଝିପାରିଲେ ଏଇଟା କେମିତି ହେଲା? ତ ମୁଁ ଯଦି ବୁଝି ନ ପାରିଲେ ଆଉ ଥରେ ଦେଖନ୍ତୁ କୋଶ୍ଚିନ୍ଟା, ଆଉ ଥରେ ଫାଷ୍ଟରୁ ଦେଖନ୍ତୁ ଏକ୍ସପ୍ଲାନେସନ୍ କେମିତି କ'ଣ କ'ଣ ମୁଁ କହିଲି। ତ ଆଉ ଥରେ ବୁଝିଲେ, ଆପଣମାନେ ଶୁଣିଲେ ବୁଝିପାରିବେ। ତ ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆମକୁ ପଚାରିଛି ଯେ A equal to x such that x square equal to 1, B ଦେଇଛି B equal to x such that x to the power 4 equal to 1। ତ ଆମକୁ ପଚାରିଛି ଏ ୟୁନିୟନ୍ ବି କେତେ। ତ ଆମକୁ ଏମିତି କିଛି ଯେଉଁ ଆମକୁ ସଂଖ୍ୟା ନେବା, ନମ୍ବର ବାହାର କରିବାକୁ ପଡ଼ିବ, ଯେଉଁଟାକି x square equal to 1 ହେଉଥିବ। ତ x such that x square equal to 1 ମାନେ ଆମର କ'ଣ ହେଇପାରିବ? ଯଦି ଆମର ଏକ୍ସ ସ୍କୋୟାରକୁ ଆମେ 1 ନେବା, ତ ଦେଖନ୍ତୁ, ଯଦି ଆମେ ଏକ୍ସ ସ୍କୋୟାରକୁ କ'ଣ ନେବା? 1 ନେଇଯିବା, ତାହେଲେ ଆମର ଏକ୍ସ କ'ଣ ବାହାରିବ? ଏକ୍ସ ବାହାରିପାରିବ ଆମର +1 ବାହାରିପାରିବ, -1 ବାହାରିପାରିବ। ତାହେଲେ ଏ ସେଟ୍ରେ ଆମର କ'ଣ ବାହାରିଗଲା? ଏଇଟା ହେଉଛି ଆମର ଏ ସେଟ୍ର ଏଲିମେଣ୍ଟ ବାହାରିଗଲା, ଯେଉଁଟାକି ହେଉଛି ଆମର ଏଇଟା ଏ ସେଟ୍ର ଏଲିମେଣ୍ଟ। ତ ତାପରେ ବି ସେଟ୍ ପାଖକୁ ଯିବା। ବି ସେଟ୍ରେ ଆମକୁ ଦେଇଛି ଯେ x to the power 4 equal to 1 ଦେଇଛି। ତ x to the power 4 ଯେହେତୁ 1 ଦେଇଛି, ତାହେଲେ ଏକ୍ସ ସ୍କୋୟାର ଆମର କେତେ ବାହାରିବ? ଏକ୍ସ ସ୍କୋୟାର ଆମର ±1 ବାହାରିବ, ମାନେ +1 ବି ବାହାରିପାରିବ ଆଉ -1 ବି ବାହାରିପାରିବ।
ତ ଏକ୍ସ ସ୍କୋୟାର ଯଦି ଆମେ ଫାଷ୍ଟ ନେଇଯିବା +1, ମାନେ ଏକ୍ସ ସ୍କୋୟାରକୁ ଫାଷ୍ଟ ନେଇଯିବା +1, ଆଉ ଅର୍ରେ ନେଇଯିବା, ଆଉ ବି ଆମର -1 ବି ବାହାରି ପାରିବ। ତାହେଲେ ଏକ୍ସ ସ୍କୋୟାର ଯେଉଁ +1 ଆମର ନେଲେ ଆମେ +1, ଏଇଟା ହେଲା ଆମର ଏକ୍ସ ସ୍କୋୟାରର। ଯଦି ତାପରେ ପୁଣି ଆମେ ଏକ୍ସ ବାହାର କରିବା, ତାହେଲେ ଏକ୍ସ ବାହାର କଲେ ଯେଉଁ ଆମର ଏକ୍ସ ସ୍କୋୟାର, ଦେଖନ୍ତୁ, ଆମେ ଯେମିତି ଏଠି ଏକ୍ସ ସ୍କୋୟାର ୱାନ୍ ନେଲେ ଏକ୍ସ ଆମର କେତେ ବାହାରୁଛି? +1, -1 ବାହାରୁଛି। ତାହେଲେ ଏଥିରୁ ସେମିତି ଆମର +1 ବି ବାହାରି ପାରିବ, -1 ବି ବାହାରି ପାରିବ, ଯେଉଁଟାକି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ୱାନ୍ର, x square equal to +1ର। ତ ଏଇଟା ଗଲା। ତାପରେ ପୁଣି ଆମକୁ ଦେଇଛି ଯେ x square equal to -1। ତ ଦେଖନ୍ତୁ, ଏଇ ଯେଉଁ -1, ଏଇ -1 ଜାଗାରେ ଆମେ I square ଲେଖିପାରିବା। ତ ଯଦି ଆପଣ କହିବେ I square କେଉଁଠୁ ଆସିଲା? I ସ୍କୋୟାରର ଭ୍ୟାଲୁ ହେଉଛି ଆମର -1, ଯେଉଁଟାକି ଆପଣମାନେ ଜାଣିଥିବେ I ସ୍କୋୟାରର ଭ୍ୟାଲୁ -1। ତାହେଲେ ଏଠି ଆମେ ଆଇ ଯେଉଁ -1 ଜାଗାରେ I square, ମାନେ ତାର -1ର ଭ୍ୟାଲୁ ଜାଗାରେ I square put କରିଦେଲେ, କାହିଁକି ନା I ସ୍କୋୟାରର ଭ୍ୟାଲୁ ହିଁ ହେଉଛି -1। ତ ସେଥିପାଇଁ -1 ଜାଗାରେ I square put କରିଦେଲେ। ତ ମୁଁ ଭାବୁଛି ଏବେ ଆମର ବାହାରି ପାରିବ ଏକ୍ସ ସ୍କୋୟାର। ଯଦି ଆମର I square ହେଲା, ତ ଆମର ଏକ୍ସ ସ୍କୋୟାରରୁ ଆମେ ଏକ୍ସ ବାହାର କରିପାରିବା। ମାନେ ଏକ୍ସଟା ଆମର କେତେ ବାହାରିଯିବ? ପ୍ଲସ୍ ମାଇନସ୍ I, ମାନେ ପ୍ଲସ୍ I ବି ହେଇପାରିବ ଆଉ ମାଇନସ୍ I ବି ହେଇପାରିବ। ତ ଦେଖନ୍ତୁ, ଆମର ଏ ଯେଉଁ ବି ସେଟ୍ର କେତେଟା ଏଲିମେଣ୍ଟ ବାହାରିଲା? ଗୋଟେ ବାହାରିଲା ଆମର +1, ଆଉ ଗୋଟେ ବାହାରିଲା -1। ଏଠି ଯେଉଁ ପ୍ଲସ୍ ମାଇନସ୍ I, ମାନେ ଏଇଟା ବି ଦୁଇଟା ଏଲିମେଣ୍ଟ, ମାନେ ଗୋଟେ ହେଉଛି ପ୍ଲସ୍ I ଆଉ ଗୋଟେ ହେଉଛି ମାଇନସ୍ I. ତ ଏଇଟା ବି ହେଉଛି ଦୁଇଟା ଏଲିମେଣ୍ଟ। ତ ବି ସେଟ୍ ଆମର ବାହାରିଲା ଚାରିଟା ଏଲିମେଣ୍ଟ, ଯେଉଁଟାକି ଗୋଟେ ହେଉଛି +1 -1, ଆଉ ଗୋଟେ ହେଉଛି ପ୍ଲସ୍ I, ଆଉ ଗୋଟେ ହେଉଛି ମାଇନସ୍ I. ତ ଏଇଟା ହେଉଛି ବି ସେଟ୍ ଏଲିମେଣ୍ଟ, ଯେଉଁଟାକି ଏଇତକ ହେଉଛି ଆମର ବି ସେଟ୍ର ଏଲିମେଣ୍ଟ, ଆଉ ଏଇଟା ହେଉଛି ଆମର ଏ ସେଟ୍ର ଏଲିମେଣ୍ଟ। ତ ଆମକୁ କୋଶ୍ଚିନ୍ ପଚାରିଥିଲା କ'ଣ? କୋଶ୍ଚିନ୍ ପଚାରିଥିଲା ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ମାନେ ଦେଖନ୍ତୁ, +1 ଏଥିରେ ବି ଅଛି, -1, ଯେଉଁ +1 -1 ଯେଉଁ ଅଛି, ସେଇଟା ଏଇ ଦୁଇଟା ଯେଉଁ ବି ସେଟ୍ରେ ବି ଆମର ରହୁଛି। ତ ସେଇଟା ଆମେ ଡବଲ୍ ଥର ନେବାନି। ତ ଆମର ଏ ୟୁନିୟନ୍ ବି କ'ଣ ବାହାରିଯିବ? ଏ ୟୁନିୟନ୍ ଆମର ଏତିକି ହିଁ ବାହାରିଯିବ, ଯେଉଁଟାକି ଆମର ବାହାରିଯିବ +1, ତାପରେ -1, ତାପରେ ପ୍ଲସ୍ I, ତାପରେ ମାଇନସ୍ I. ତ ବୁଝିପାରିଲେ ଏଇଟା କେମିତି ହେଲା? ପ୍ରଥମେ ଆମକୁ ସବୁ ଡିଭାଇଡ଼ କରିବାର ଅଛି। ମାନେ ଆମକୁ ଯେଉଁ ଦେଖନ୍ତୁ, ଆମକୁ ଯେଉଁ ଦେଇଛି, ଆମକୁ ଏକ୍ସ ସ୍କୋୟାର ଦେଇଛି, ସେଥିରୁ ଆମେ ଏଲିମେଣ୍ଟ ବାହାର କଲେ। ଏକ୍ସ ଫୋର୍ ଯେଉଁ ଦେଇଛି, ଏକ୍ସ ଫୋର୍କୁ ତାପରେ ଭାଙ୍ଗିଲେ, ଏକ୍ସ ସ୍କୋୟାର କଲେ, ତାପରେ ପୁଣି ଏକ୍ସ ସ୍କୋୟାରକୁ ଭାଙ୍ଗିକି ପୁଣି ଏକ୍ସ କଲେ, ଯେଉଁଟାକି ଆମର ଏ ୟୁନିୟନ୍ ବି ଆମେ ବାହାର କଲେ। ତ ବୁଝିପାରିଲେ? ତ ତାପରେ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମକୁ ଦେଇଛି ୟୁନିଭର୍ସାଲ ସେଟ୍ ଦେଇଦେଇଛି 2 3 4। ଏ ସେଟ୍ରେ ଦେଇଛି 2 3। ଆମକୁ ପଚାରିଛି ଏର ପାୱାର ସେଟ୍ର କମ୍ପ୍ଲିମେଣ୍ଟ, ଆମକୁ ଯେଉଁ କ୍ୱେଶ୍ଚିନ୍ ପଚାରିଛି। ତ ଆମକୁ ପ୍ରଥମେ ଯେଉଁ ୟୁନିଭର୍ସାଲ ସେଟ୍ ଦେଇଛି 2 3 4, ତ ପ୍ରଥମେ ଆମେ ୟୁନିଭର୍ସାଲ ସେଟ୍ର ପାୱାର ସେଟ୍ ବାହାର କରିଦେବା। ତ ପାୱାର ସେଟ୍ ୟୁନିଭର୍ସାଲ ସେଟ୍ର କେମିତି ବାହାର କରିବା? ଯେଉଁଟାକି ଆମର ସବୁ ଏଲିମେଣ୍ଟକୁ ଲେଖିବା, ମାନେ ଥରେ 2, ତାପରେ 3, ତାପରେ 4, ତାପରେ ପୁଣି 2 3, ତାପରେ 3 4, ତାପରେ 4 2, ତାପରେ ଟୋଟାଲ 2 3 4, ଆଉ ତାପରେ ହେଉଛି 5। ତ ଏଇଟା ହେଉଛି ଆମର ୟୁନିଭର୍ସାଲ ସେଟ୍ର ପାୱାର ସେଟ୍ ଆମେ ଲେଖିଦେଲେ। ତ ତାପରେ ପୁଣି ଏ ସେଟ୍ର ପାୱାର ସେଟ୍ ଲେଖିବା, ମାନେ ଏ ସେଟ୍ ଯେଉଁ ଆମକୁ ଦେଇଛି ଏଠି 2 3, ତାର ପାୱାର ସେଟ୍ ବାହାର କରିବା, ମାନେ ଗୋଟେ ହେଉଛି 2, ତାପରେ 3, ତାପରେ 2 3, ତାପରେ 5। ତାହେଲେ ତାପରେ ଆମେ ବାହାର କରିପାରିବା, ଏ ଯେହେତୁ ଆମର ୟୁନିଭର୍ସାଲ ସେଟ୍ ଆମର ପାୱାର ସେଟ୍ ଯେଉଁ ୟୁନିଭର୍ସାଲ ସେଟ୍ର ପାୱାର ସେଟ୍ ହେଉଛି ଏତିକି, ଆଉ ଏର ପାୱାର ସେଟ୍ ହେଉଛି ଆମର ଏତିକି, ତାହେଲେ ତାର ଏର ପାୱାର ସେଟ୍ର କମ୍ପ୍ଲିମେଣ୍ଟ ଆମେ କେମିତି ବାହାର କରିବା? ମାନେ ଆର ଯେଉଁ ଏଲିମେଣ୍ଟ ତକ ଅଛି, ଯେଉଁ ଏଲିମେଣ୍ଟ ଆମର ଏ ସେଟ୍ରେ ନାହିଁ, ତ ସେଇଟା ହେଉଛି ଆମର କ'ଣ? ଏର ପାୱାର ସେଟ୍ର କମ୍ପ୍ଲିମେଣ୍ଟ। ତ ଆମର କେଉଁ କେଉଁ ଏଲିମେଣ୍ଟ ନାହିଁ ଦେଖନ୍ତୁ। ଆମର ଏଇ ଏଲିମେଣ୍ଟଟା ଏଥିରେ ଅଛି, ଏ ଏଲିମେଣ୍ଟ ବି ଅଛି, କିନ୍ତୁ 4 ଦେଖନ୍ତୁ ନାହିଁ। 4 ଯେଉଁ ଏଲିମେଣ୍ଟଟା ଆମର ଏଇ ସେଟ୍ରେ ନାହିଁ, ତ ଆମର ଲେଖା ହେଇଗଲା ଗୋଟେ 4। ତାପରେ 2 3 ଆମର ଏଇଠି ଅଛି, 3 4 କିନ୍ତୁ ନାହିଁ, ତ ସେଥିପାଇଁ ଏଠି 3 4 ଲେଖା ହେଲା। 4 2 ବି ନାହିଁ, ସେଥିପାଇଁ 4 2 ଲେଖା ହେଲା। 2 3 4 ବି ନାହିଁ, ତ ସେଥିପାଇଁ 2 3 4 ଲେଖା ହେଲା। କିନ୍ତୁ 5 ଅଛି, ତ ସେଥିପାଇଁ 5 ଲେଖା ହେଲାନି। ତ ବୁଝିପାରିଲେ? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ write the set of sister. ତ write the set of sister ମାନେ ଆମେ ଜାଣିଛେ ଆମର ଯେଉଁ ଆମେ ସେଟ୍ରେ ଲେଖିଲା ବେଳେ କୌଣସି ଏଲିମେଣ୍ଟକୁ ଡବଲ୍ ଥର ଲେଖିବା ନାହିଁ, ରିପିଟ୍ କୌଣସି ଏଲିମେଣ୍ଟ ଆମର ହେବନି। ତ ଆମର କ'ଣ ହେଇଯିବ? ଏର ଯେଉଁ ସିଷ୍ଟରର ସେଟ୍ ଯଦି ଆମେ ଲେଖିବା, ଏସ୍ ଥରେ ଲେଖିବା, ତାପରେ I ଥରେ ଲେଖିବା, ତାପରେ ପୁଣି ଏସ୍ ଯେଉଁ ସେଇଟାକୁ ଲେଖିବାନି, ସେଇଟାକୁ ଆମେ ସ୍କିପ୍ କରିଦେବା। ତାପରେ ଟି ଲେଖିବା, ଇ ଲେଖିବା, ତାପରେ ଆର୍ ଲେଖିବା, ଯେଉଁଟାକି ହେଉଛି ଆମର ଏ ଯେଉଁ ଆମର ଯଦି ସିଷ୍ଟରର ସେଟ୍ ଆମକୁ ଲେଖିବାକୁ ପଡ଼ିବ, ତ ଆମେ ଏମିତି ଲେଖିପାରିବା। କୌଣସି ଏଲିମେଣ୍ଟକୁ ଡବଲ୍ ଥର ଲେଖିବେ ନାହିଁ। ତ ତାପରେ ନେକ୍ସଟ ଦେଖନ୍ତୁ, ଯଦି ଏ ସେଟ୍ ଏଟା ଆମକୁ ଦେଇଛି x square plus 5x plus 6, ତାହେଲେ ଆର ସେଟ୍ କ'ଣ ହେବ? ତ x square plus 5x plus 6, ଏଇଟା ସିମ୍ପଲ୍, କେବଳ ଆକୁ ଯେଉଁ ଆମର ବାହାର କରିଦେବେ, x square plus 5x plus 6 equal to 0 ନେଇକି ଯେଉଁ ଏଲିମେଣ୍ଟ ଗୁଡ଼ାକ ବାହାରିବ, ସେଇଟା ହିଁ ହେଉଛି ତାର ସେଟ୍। ମାନେ ଆମର ବାହାରିଯିବ କେତେ? ଆପଣ ବାହାର କରିପାରିବେ କେମିତି? X square plus 5x plus 6 equal to 0। ତ ଆମେ ଯଦି ଆକୁ ବାହାର କରିବା, ତ ଏଇଟା ତ ଆପଣମାନେ ଜାଣିଥିବେ କେମିତି ବାହାରିବ, ଯେଉଁଟାକି x square plus 2x plus 3x plus 6 equal to 0। ତ ଗୋଟେ ଆମର ନେଇଯିବା କେତେ? ଏକ୍ସ ପ୍ଲସ୍ 2, ତାପରେ plus 3 x plus 2 equal to 0। ତ ଗୋଟେ ହେଉଛି ଆମର x plus 2 equal to 0, ଆଉ ଗୋଟେ ହେଉଛି x plus 3 equal to 0। ଯେଉଁଟାକି ଗୋଟେ ହେଉଛି ଆମର x plus 2 equal to 0 ଆମେ ନେଇଯିବା, ଆଉ ଗୋଟେ ନେଇଯିବା x plus 3 equal to 0। ତ ଏକ୍ସ ଆମର ଗୋଟେ ବାହାରିଲା -2, ଆଉ ଗୋଟେ ବାହାରିଲା -3। ତ ଏଇଟା ହିଁ ହେଉଛି ଆମର ଏଇ ସେଟ୍ଟା ହେଉଛି ଏଇଟା। ତ ଆକୁ ଆମେ ଲେଖିପାରିବା କେମିତି? ଆମେ ଲେଖିବା A equal to -2 -3। ତ ବୁଝିପାରିଲେ? ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ a equal to 2 less than x less than 3, ମାନେ ଏକ୍ସଟା ଆଉ ଏକ୍ସଟା ନ୍ୟାଚୁରାଲ୍ ନମ୍ବର ହେଇଥିବ। ତ ଏମିତି ଗୋଟେ ନ୍ୟାଚୁରାଲ୍ ନମ୍ବର କୁହନ୍ତୁ ଯେଉଁଟାକି ଆମର 2 ଠାରୁ ବଡ଼ ହେଇଥିବ, ମାନେ ଏକ୍ସଟା 2 ଠାରୁ ବଡ଼ ହେଇଥିବ କିନ୍ତୁ 3 ଠାରୁ ଛୋଟ ହେଇଥିବ। ତ ତା ଭିତରେ ତ ଆମର କିଛି ନ୍ୟାଚୁରାଲ୍ ନମ୍ବର ନାହିଁ। ନ୍ୟାଚୁରାଲ୍ ନମ୍ବର ମାନେ କ'ଣ? ଆମର 1, 2, 3, 4 ଏଗୁଡ଼ାକ ହିଁ ସବୁ ନ୍ୟାଚୁରାଲ୍ ନମ୍ବର। ତା ଭିତରେ 2 ଆଉ 3 ଭିତରେ ଆମର କୌଣସି ଏଲିମେଣ୍ଟ ନାହିଁ। 2 ପରେ 3, 3 ପୂର୍ବରୁ 2, ଯେହେତୁ କୌଣସି ଏଲିମେଣ୍ଟ ନାହିଁ, ତ ସେଇଟା ଆମର କ'ଣ ହେଇଯିବ? ଯେଉଁଟାକି ଆମର ହେଇଯିବ ଫାଇ। ଯେହେତୁ ଏଇଟା ନଲ୍ ସେଟ୍, ଆମର କିଛି ଏଲିମେଣ୍ଟ ରହୁନି, ତ ସେଥିପାଇଁ ତାକୁ ଆମେ ଡିନୋଟ୍ କରିଥାଉ କେଉଁଥିରେ? ଡିନୋଟ୍ କରିଥାଉ ଫାଇରେ। ତାପରେ ନେକ୍ସଟ ଦେଖନ୍ତୁ, ଆମକୁ ଦେଇଛି ଯେ a equal to x such that x is an even prime number greater than 2। ତ even prime number greater than 2, ତ ଏମିତି ଗୋଟେ ଏଲିମେଣ୍ଟ କୁହନ୍ତୁ ଯେଉଁଟାକି 2ରୁ, ମାନେ 2 ଠାରୁ ବଡ଼ ହେଇଥିବ ଆଉ ଇଭେନ୍ ପ୍ରାଇମ୍ ନମ୍ବର ହେଇଥିବ, ମାନେ ସେଇଟା ଇଭେନ୍ ହେଇଥିବ ଆଉ ପ୍ରାଇମ୍ ହେଇଥିବ। ତ ଯଦି ଆମେ ଦେଖିବା, ଏମିତି କିଛି ଆମର ଏଲିମେଣ୍ଟ ନାହିଁ ଯେଉଁଟାକି 2 ଠାରୁ ବଡ଼ ହେଇଥିବ ଆଉ ସେଇଟା ଇଭେନ୍ ହେଇଥିବ ଆଉ ପ୍ରାଇମ୍ ହେଇଥିବ। ଏମିତି କିଛି ଆମର ନାହିଁ, ସେଥିପାଇଁ ସେଇଟା ହେଇଯିବ ଆମର ଫାଇ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟ ଆମର ପଡ଼ିଥାଏ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି। ଦେଖନ୍ତୁ, in a gathering of 100 people, 70 of them can speak Hindi, 60 can speak English, 30 can speak French. ତାପରେ 30 can speak both Hindi and English. ତାପରେ 20 can speak both Hindi and French. ତାପରେ 5 can speak all, ମାନେ 5 ଜଣ ସବୁ ଲାଙ୍ଗୁଏଜ୍ କହିପାରନ୍ତି। ତାପରେ ଆମକୁ ପଚାରିଛି ଯେ people can speak both English and French, ମାନେ ବୋଥ୍ ଇଂଲିଶ ଆଉ ଫ୍ରେଞ୍ଚ କେତେ ଜଣ କହିପାରନ୍ତି? ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଦେଇଛି ଆମକୁ କେତେ? ଟୋଟାଲ୍ ଦେଇଛି ଯେ ଆମକୁ 100। In a gathering of 100 people, ତ ଟୋଟାଲ୍ ଦେଇଛି ଆମକୁ 100। ଯେହେତୁ ସେଇଟା ଆମର ଟୋଟାଲ୍, ମାନେ ଆମେ ତାକୁ କ'ଣ ଲେଖିପାରିବା? Number of H union E union F। H E F କ'ଣ? ମାନେ ହିନ୍ଦୀକୁ ଆମେ ଏଚ୍ ନେଇଗଲେ, ତାପରେ ଆମର ଇଂଲିଶକୁ ଇ ନେଇଗଲେ, ଫ୍ରେଞ୍ଚକୁ ଏଫ୍ ନେଇଗଲେ। ତ number of H union E union F ଯେଉଁଟାକି ହେଉଛି ଆମର 100, ଯେଉଁଟାକି ଆମକୁ ଦେଇଛି ଟୋଟାଲରେ। ତ ସେଇଟା ହେଉଛି ଆମର ଟୋଟାଲ୍, ଯେହେତୁ ସେଇଟା ଆମର ନମ୍ବର ଅଫ୍ ହେଉଛି H union E union F, ସେଇଟା ହେଉଛି ଆମର ବାହାରିଗଲା 100। ତ ତାପରେ ଆମକୁ ଦେଇଛି ଯେ ନମ୍ବର ଅଫ୍ ଯେଉଁ 70 can speak Hindi, ତାହେଲେ ନମ୍ବର ଅଫ୍ ଏଚ୍ ଆମର ହେଉଛି 70, ତାପରେ ନମ୍ବର ଅଫ୍ ଇ ହେଉଛି ଆମର 60, ତାପରେ 30 can speak French, number of F ହେଉଛି 30। ତାପରେ ଆମକୁ ଦେଇଛି 30 can speak both Hindi and English। ଏଇଟା ମନେ ରଖନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଯେଉଁଠି ଆଣ୍ଡ ଥିବ, ଆଣ୍ଡ ଥିଲେ ଆମର ସେଠି ସବୁବେଳେ ଆମେ ଇଣ୍ଟରସେକ୍ସନ୍ କରିବା, ଆଉ ଯେଉଁଠି ଅର୍ ଥିବ ସେଠି ଆମେ ସବୁବେଳେ ୟୁନିୟନ୍ କରିବା। ତ ଏଠି ଆମର ଆଣ୍ଡ ଦେଇଛି, ହିନ୍ଦୀ ଆଣ୍ଡ ଇଂଲିଶ, ତ ସେଥିପାଇଁ ହେଲା ଆମର ଏଚ୍ ଇଣ୍ଟରସେକ୍ସନ୍ ଇ ହେଇଗଲା ଆମର 30। ତାପରେ ଦେଇଛି ଯେ 20 can speak both Hindi and French, 20 can speak both Hindi and French, ତ ଏଚ୍ ଇଣ୍ଟରସେକ୍ସନ୍ ଏଫ୍ ହେଇଯିବ 20। ତାପରେ ଦେଇଛି ଯେ 5 can speak all, ମାନେ ଏଇଟା ବି କୁହନ୍ତି, ତା ସାଙ୍ଗେ ଏଇଟା ବି କୁହନ୍ତି, ତା ସାଙ୍ଗେ ସେଇଟା ବି କୁହନ୍ତି। ତ ଟୋଟାଲ୍ ହେଉଛି ଆମର number of H intersection E intersection F ହେଉଛି ଆମର 5। ତ ଆମକୁ ପଚାରିଛି ଇ ଇଣ୍ଟରସେକ୍ସନ୍ ଏଫ୍ କେତେ, ମାନେ can speak both English and French, English ଆଉ ଫ୍ରେଞ୍ଚ କେତେ ଜଣ କହିପାରନ୍ତି, ମାନେ ଆମକୁ ପଚାରିଛି ଇ ଇଣ୍ଟରସେକ୍ସନ୍ ଏଫ୍। ତ ଆର ଗୋଟେ ଫର୍ମୁଲା ଅଛି, ଯେଉଁ ଫର୍ମୁଲାଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଯଦି ଆପଣ ସେ କ୍ଲାସ୍ ଦେଖିଛନ୍ତି, ତ ମୁଁ ଭାବୁଛି ଏ କ୍ୱେଶ୍ଚିନ୍ ଆପଣ ସହଜରେ କରିପାରିବେ, ଯେଉଁଟାକି କେବଳ ସେଇ ଫର୍ମୁଲା ହିଁ କେବଳ ପଡ଼ିବ। ଦେଖନ୍ତୁ, ଆମର ସେ ଫର୍ମୁଲା ପଡ଼ିଗଲା ଏଠି, ଯେଉଁଟାକି ଆମେ ଏଠି number of H union E union ଏଫ୍ର formula ହେଉଛି ଆମର ଏଇଟା। ତ ତାପରେ କେବଳ ଭ୍ୟାଲୁ ହିଁ ପୁଟ୍ ହେଇଛି, ଭ୍ୟାଲୁ ପୁଟ୍ ହେଇକି ଆମର ସେଥିରୁ ବାହାର କରାହେଇଛି ଆନ୍ସର୍, ମାନେ ଏଇ ଯେଉଁ ନମ୍ବର ଅଫ୍ ଇ ଇଣ୍ଟରସେକ୍ସନ୍ ଏଫ୍ଟା କେବଳ ବାହାର କରାହେଇଛି ଆମର ସଲ୍ୟୁସନ୍, ଯେଉଁଟାକି ଫର୍ମୁଲା ହିଁ କେବଳ ପୁଟ୍ ହେଇଛି। ତାପରେ ଆପଣଙ୍କର ଯାହା ବି ଆପଣ କରିକି ସଲ୍ୟୁସନ୍ କରିକି ଆପଣ ଆନ୍ସର୍ ବାହାର କରିପାରିବେ ବୋଲି ମୁଁ ଭାବୁଛି। ତ ଆଜି କିଛି ଏତିକି ହିଁ କିଛି କୋଶ୍ଚିନ୍ ଥିଲା, ଆଜି ଏତିକି କୋଶ୍ଚିନ୍ ଡିସ୍କସ୍ କରିବା। ତ ମୁଁ ଭାବୁଛି ଯାହା ବି କୋଶ୍ଚିନ୍ ଡିସ୍କସ୍ କଲେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଏଣ୍ଟ୍ରାନ୍ସରେ ଆସିଥାଏ। ତ ମୁଁ ଭାବୁଛି କେଉଁ କୋଶ୍ଚିନ୍ ଆପଣଙ୍କର ଡାଉଟ୍ ନଥିବ, ଯାହା ବି ଆମେ କୋଶ୍ଚିନ୍ ଡିସ୍କସ୍ କଲେ ସବୁ କ୍ଲିୟର୍ ହେଇଯାଇଥିବ, କେମିତି ଆମେ ଆନ୍ସର୍ ବାହାର କଲେ ଗୋଟେ ଆଇଡ଼ିଆ ଆପଣଙ୍କୁ ମିଳିଯାଇଥିବ। ତ ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସମସ୍ତଙ୍କୁ ସେୟାର ବି ମଧ୍ୟ କରିବେ। ଯଦି ଆପଣ ଯେଉଁମାନେ OSSTET ହେଉ, ତାପରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହେଉ, ଆପଣ ଯଦି BEd science ପାଇଁ ବି ପ୍ରିପେୟାର ହେଉଛନ୍ତି, ତ ସବୁଥିରେ ଏଇ ଚାପ୍ଟର ଆପଣଙ୍କର ରହୁଛି, ଯେଉଁଟାକି ସେଟ୍ ଥିଓରି ଚାପ୍ଟର ସବୁଥିରେ କମନ୍ ରହୁଛି। ତ ଆପଣ ଯେଉଁ ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପେୟାର ହୁଅନ୍ତୁ, ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।